ଗତକାଲିଠାରୁ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଛି। ଏହି ବର୍ଷାରେ ବ୍ୟାସନଗର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ଆମେ ବର୍ତ୍ତମାନ ଅଛୁ ଆଦର୍ଶ ଯାଜପୁର ଥାନାରେ। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଥାନାଟି ଜଳବନ୍ଦୀ ଘେରରେ ରହିଛି। ମୁଁ କହିବି କ୍ୟାମେରା ପର୍ସନକୁ, ସିଏ ଦେଖେଇବେ, ବିସ୍ତାର ରୂପରେ ଦୃଶ୍ୟ ଦେଖେଇବେ ଆମ କାମୟାବ ଟିଭି ଦର୍ଶକମାନଙ୍କୁ। ଦେଖୁଥିବେ ଆପଣମାନେ କିପରି ଯାଜପୁର ଥାନା ଜଳବନ୍ଦୀ ଘେରରେ ରହିଛି। କେବଳ ଏଇ ଲଗାଣ ଜନିତ ବର୍ଷାରେ ଯାଜପୁର ଆଦର୍ଶ ଥାନା ହିଁ ହେଇନି ଜଳମଗ୍ନ, ବ୍ୟାସନଗର ବହୁ ଅଞ୍ଚଳ, ଯାହାକି ଚୋରଦା ଡୁବୁରି ଯେଉଁ ରୋଡ଼ଟି ରହିଛି, ସେ ଅଞ୍ଚଳଟି ମଧ୍ୟ ଜଳଘେରରେ ରହିଛି। ଏବଂ ଆପଣ ଦେଖିବେ, ବ୍ୟାଙ୍କ ଷ୍ଟ୍ରିଟ୍ରୁ ଉମାପଦା ବାଇପାସକୁ ଯାଇଥିବା ରାସ୍ତାଟି ମଧ୍ୟ ଜଳମଗ୍ନ ହୋଇଛି। ଏବଂ ଆମର ଯିଏ ମୋ କଲେଜର ଅଧ୍ୟକ୍ଷ ଅଛନ୍ତି ଆକାଶ ଦାସ ନାୟକ, ପୂର୍ବତନ କୋରେଇ ବିଧାୟକ, ତାଙ୍କ ଘର ସମ୍ମୁଖ ମଧ୍ୟ ଜଳମଗ୍ନ ହେଇଛି। ଡ୍ରେନ୍ରେ କଭର ନଥିବା ଯୋଗୁଁ ଡ୍ରେନ୍ ପାଣି ରାସ୍ତା ଉପରେ ଲହଡ଼ି ସୃଷ୍ଟି କରୁଛି। ଏଥିରେ ସାଧାରଣ ଜନତାମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବ୍ୟାସନଗର ପୌର ପରିଷଦ ତରଫରୁ ସହରର ଜଳ ନିଷ୍କାସନ ବାବଦରେ କୌଣସି ସଠିକ୍ ବ୍ୟବସ୍ଥା କରାଯାଏ ନାହିଁ, ଯାହାଫଳରେ ବ୍ୟାସନଗର ଅଳ୍ପ ବର୍ଷାରେ ଅନେକ ସମୟ ଜଳମଗ୍ନ ହୋଇକି ରହୁଥିବାର ଆମେ ଦୃଶ୍ୟମାନ ଦେଖୁଛନ୍ତି। କିଛି ଲୋକ ଯାଜପୁର ଥାନାକୁ ନିଜର ଅଭିଯୋଗ ନେଇକି ଆସୁଛନ୍ତି ଏବଂ ଆସିଲା ବେଳେ ଦେଖୁଥିବେ, ଯେଉଁ ପାଣି ଘେର ରହିଛି ଯାଜପୁର ଥାନାର, ଚପଲ ହାତ ଧରିକି ଆସୁଛନ୍ତି। ଆମ ସହିତ ଅଛନ୍ତି ସେ ବ୍ୟକ୍ତି ଜଣକ, ଆମେ ପଚାରିବା। ଆପଣ ପରିଚୟ ଟିକେ ଦେବେ।
ମଦନ ମୋହନ ଜେନା, ଆମ ଘର ମୁଳିସରଗଡ଼ା। ମୁଁ ଆସିଥିଲି, ଟିକେ ଥାନାରେ କାମ ଥିଲା, କିନ୍ତୁ ପାଣି ମୋତେ ଏଠି ପ୍ୟାଣ୍ଟ ସାର୍ଟ ତିନ୍ତି ଯାଉଛି। ପଶିକି ଆଇଲା ବେଳକୁ ଜୋତା ଧରିକି ଆଜ୍ଞା ଆସୁଛି। ଏଇଭଳିଆ ପରିସ୍ଥିତି ଯାଜପୁର ରୋଡ଼ର।
କ'ଣ କହିବେ ଯେ ଆପଣ ଯେତେବେଳେ ଆସୁଛନ୍ତି ଅଭିଯୋଗ ଦେବା ପାଇଁ, ଆପଣ ଜୋତା ହାତରେ ଧରିକି ଆସୁଛନ୍ତି? ଆମର ସହରର ବିକାଶ ହେଉଛି ବୋଲିକି ନିକଟରେ 5T ସଚିବ ଆସିକି ଏଠି ବିରାଟ ବଡ଼ ସଭାରେ କହିଥିଲେ। କ'ଣ ଆପଣ କେଉଁ ହିସାବରେ ଦେଖୁଛନ୍ତି? ଗୋଟେ ତରଫରେ ସରକାର କହୁଛନ୍ତି ଆମର ବିକାଶ ହେଉଛି, କିନ୍ତୁ ଆପଣ ଦେଖୁଥିବେ ଖୋଦ୍ ଯାଜପୁର ଆଦର୍ଶ ଥାନାର ପରିସ୍ଥିତି ଏଭଳିଆ।
ବିକାଶ ତ କିଛି ହୋଇନାହିଁ। ବିକାଶ ହେଇଥିଲେ ଆମେ କାହିଁକି ପ୍ୟାଣ୍ଟ ଟେକିକି ଜୋତା ଧରିକି ଆସିଥାନ୍ତୁ ହାତରେ? ଆଉ ବିକାଶ, ଆମେ ଏତେ ପାଣିରେ ଆସୁଛୁ, ଥାନା ଆଦର୍ଶ ଥାନା, ଏଠି ଏଇଭଳି ପରିସ୍ଥିତି।
ଯଦି ଆଦର୍ଶ ଥାନା ବ୍ୟାସନଗର ପରି ଏକ ଉନ୍ନତ ସହରରେ ଏଭଳି ପରିସ୍ଥିତି, ତେବେ ଯେଉଁ ଗାଁ ଗହଳି ମାନେ ଅଛି ସେଠି ପରିସ୍ଥିତି କ'ଣ ଥିବ, ଦର୍ଶକ ବନ୍ଧୁ, ଆପଣମାନେ ବେଶ ଅନୁମାନ କରିପାରୁଥିବେ। ତେଣୁ ଏହା ଉପରେ ଆମେ ଆଗାମୀ ଦିନରେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବା ଯେ ଆମର ସହରକୁ କେବଳ ସ୍ୱଚ୍ଛ ସୁନ୍ଦରର ନାରା ଦେଲେ ହେବନି, ସହର କିପରି ପ୍ରକୃତ ବିକାଶ ହେବ ତା ଉପରେ ମଧ୍ୟ ସରକାରଙ୍କ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯାଜପୁର କୋରେଇରୁ ଦିଲୀପ ମହାନ୍ତି, କାମୟାବ ଟିଭି।